ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସୋନାଲିନ ରାଉତ, ମୁଁ କଟକ ସାଲେପୁରରୁ ଆସିଛି। ମୋର ଭଗବାନଙ୍କ ପ୍ରତି ଏଇଟା ଅନୁଭୂତି ଅଛି ଯେ ମୋର ସବୁଠୁ ମୂଲ୍ୟବାନ ସମ୍ପଦ ଯେଉଁଟାକି ମୋ ମା', ମୋ ମାଆଙ୍କ ଦେହ ବହୁତ ସିରିୟସ୍ ଥିଲା। ତ ସେ କାହାକୁ କିଛି ବି କୁହନ୍ତିନି ତାଙ୍କ ହେଲ୍ଥ ଇସ୍ୟୁସ୍ରେ ଯାହା ବି ହଉ। ତ ମୋ ମାଆଙ୍କ ଦେହ ଯେମିତି ସିରିୟସ୍ ଥିଲା, ମୁଁ ଭଗବାନଙ୍କୁ ସେତେବେଳେ ହିଁ ଆଉ କିଛି କେବେ ମାଗିନି। ବାକି ମୁଁ ଭଗବାନଙ୍କୁ ଏତିକି ଡାକିଥିଲି, ମୋ ମାଆଙ୍କୁ ସବୁ ମୋ ପାଖକୁ ଫେରେଇ ଦିଅନ୍ତୁ, ମାନେ ବହୁତ ଭଲସେ ଇଏ। ତ ଭଗବାନଙ୍କ ଦୟାରୁ ମୋ ମାଆ ବହୁତ ଭଲସେ ସୁସ୍ଥ ହେଲେ। ଆଉ 2020ର କଥା କହୁଛି, ମୋର ଏନଜାଇଟି ଆଟାକ୍ କରିଥିଲା। ତ ଭଗବାନ ମାନେ ମୋର ଏମିତି ମାନେ ସାଇକୋ ଟାଇପ୍ର, ଏଇ ଟାଇପ୍ର ହିଁ ହେଉଥିଲା। ତ ମୋ ମା ଭଗବାନଙ୍କୁ ବହୁତ ପ୍ରେୟାର କରିଥିଲେ। ମା ପଛରେ ମୋତେ କହିଲେ ଯେ ଏମିତି ଏମିତି ତୋ ସହିତ ହେଇଥିଲା ବୋଲି। ତ ଏତେ ବଡ଼ ଇନସିଡେଣ୍ଟରୁ ମୋତେ ଭଗବାନ ରକ୍ଷା କରିଛନ୍ତି। ଆଉ ସବୁଠୁ ବଡ଼ ଅନୁଭୂତି ତ କହିବି, ମୋ ମାଆଙ୍କୁ ମୁଁ ବହୁତ ଭଲସେ ଫେରି ପାଇଛି। ତ ଏହା ହିଁ ମୋର ଅନୁଭୂତି ଜଗନ୍ନାଥଙ୍କୁ, ଏଇଟା ହିଁ।
ପ୍ରକୃତରେ ଗୋଟେ କଥା ଦୁଇଟି ଅନୁଭୂତି କହିଲେ। ଝିଅ ମା ପାଇଁ ଚିନ୍ତା କରିଥିଲା ପ୍ରଭୁଙ୍କୁ, ମା ଝିଅ ପାଇଁ ଚିନ୍ତା କରିଥିଲା ପ୍ରଭୁଙ୍କୁ। ଆପଣଙ୍କର ଯେଉଁ ଅବସ୍ଥା, ସାଂଘାତିକ ଅବସ୍ଥା, ସେ ଅବସ୍ଥା ଆପଣ ନିଜେ କହୁଛନ୍ତି ନାଇଁ?
ଏଇଟା ହିଁ ମୁଁ ନିଜେ ଅଙ୍ଗେ ନିଭେଇଛି, ତ ମୁଁ ଜାଣିପାରୁଛି। ଭଗବାନ ନଥିଲେ ତ ଏ ଜିନିଷ କିଛି ବି ହେଇନଥାନ୍ତା। ମୁଁ ଯେତିକି ଡାକିଛି ଭଗବାନଙ୍କୁ, ଭଗବାନ ମୋ କଥା ସବୁ ଶୁଣିଛନ୍ତି।
ମା ଯେଉଁ କହିଲେ, ଆପଣଙ୍କର ଯେଉଁ ସାଇକେଟ୍ରିକ୍ ପ୍ରୋବ୍ଲେମ୍ ଯେଉଁ କହୁଛନ୍ତି, ଆପଣଙ୍କୁ ବୟସ କେତେ ହେଇଥିଲା?
20 ହିଁ ହେଇଥିଲା। ହଁ, 20।
କିନ୍ତୁ ବଡ଼ ବିପଦ ଥିଲା, ସେ ପ୍ରଭୁ ହିଁ ଉଦ୍ଧାର କରିଛନ୍ତି ଆପଣଙ୍କୁ ଏବଂ ମାଆଙ୍କୁ ବି ଉଦ୍ଧାର କରିକି ଆପଣଙ୍କୁ ଦେଇଛନ୍ତି।
ନିଶ୍ଚିତ ଭାବରେ ଆଜି ଯଦି ମୁଁ ମୋ ମାଆଙ୍କୁ ଫେରି ପାଇଛି ଜଗନ୍ନାଥଙ୍କ ପାଇଁ, ଆଉ ମୋ ମାଆ ବି ଯଦି ମୋତେ ଫେରି ପାଇଛନ୍ତି ସେଇ ଜଗନ୍ନାଥଙ୍କ ପାଇଁକା, ସେତିକି ଭରସା ଆଉ ବିଶ୍ୱାସ ଅଛି। ଏମିତି ହିଁ ଜଗନ୍ନାଥ ସମସ୍ତଙ୍କୁ କୃପା ଦେଉଥିବେ।
ଭରସା ବିଶ୍ୱାସ ଥିଲେ ପ୍ରଭୁଙ୍କର କୃପା ଆସିବ। ସେ ଭରସା ବିଶ୍ୱାସ ଆପଣଙ୍କର ବଢ଼ିଗଲା। କିଏ ବଢ଼େଇଲା? ପ୍ରଭୁ ବଢ଼େଇଲେ ନା ଆପଣଙ୍କର ସ୍ୱତଃ ଏ ଘଟଣା ଘଟିଲା ବୋଲି?
ନାଇଁ, ନିଶ୍ଚିତ ଭାବରେ ଏ ଘଟଣା ଘଟିଥିଲେ ଭଗବାନଙ୍କୁ ମୁଁ ପାଇପାରିଛି। ହଁ, ମୁଁ ଜାଣିଛି ଯେ ଭଗବାନ ସମସ୍ତଙ୍କୁ କୃପା କରନ୍ତି। ବାକି ଏଇ ଜିନିଷଟା ମୁଁ ବହୁତ ଆଖିରୁ ନିଜେ ଅଙ୍ଗେ ନିଭେଇଛି ଯେହେତୁ, ତ ମୁଁ କହିପାରିବି ଭଗବାନ ନିଶ୍ଚୟ ସମସ୍ତଙ୍କ ଡାକ ଶୁଣନ୍ତି।
ପ୍ରଭୁଙ୍କ ସମ୍ପର୍କରେ ଅନୁଭୂତି, ଅନୁଭବ ସମ୍ପର୍କରେ, ପ୍ରଭୁଙ୍କ ସହିତ ଆପଣଙ୍କର ନିବିଡ଼ତା ସମ୍ପର୍କରେ କହିଲେ। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ, ମୁଁ ଯେହେତୁ ହଷ୍ଟେଲରେ ରହୁଛି ତ ମୁଁ ଦେଖିପାରୁନି। ବାକି ଆମ ଘରେ ଯେହେତୁ ମୋ ମା ଏବେ ବାଇଟ୍ ଦେଇକି ଗଲେ, ତ ମୋ ମା ସବୁବେଳେ ଏଇ ଜିନିଷଟାକୁ ଦେଖନ୍ତି ଆଉ ତାଙ୍କ ତ ଅନୁଭୂତି ସେ ଦେଇକି ଗଲେ। ଯେହେତୁ ଆମ ସପରିବାର ଏସବୁ ଜିନିଷ ଏଇ ଟିଭିକୁ ଦେଖି।
ସପରିବାର ଦେଖନ୍ତି, କିନ୍ତୁ ଆପଣ ବଞ୍ଚିତ ହୁଅନ୍ତି ଯେହେତୁ ହଷ୍ଟେଲରେ ରହୁଛନ୍ତି, କାରଣ ମୋବାଇଲ ଆଲାଉ ଥିବ ନା ନାହିଁ?
ହଁ, ନିଶ୍ଚିତ ଭାବରେ ଯେତେବେଳେ ବି ସମୟ ପାଏ ତ ମୁଁ ନିଶ୍ଚିତ ଭାବରେ ଦେଖେ।
ହଷ୍ଟେଲ ହଉ ବରଂ ପ୍ରଭୁଙ୍କୁ ଦେଖନ୍ତୁ, କାରଣ ଗୋଟେ ବଡ଼ ସାଂଘାତିକ ଅବସ୍ଥା ଆପଣଙ୍କୁ ସିଏ ସେଭ୍ କରିଦେଇଛନ୍ତି, ଉଦ୍ଧାର କରିଛନ୍ତି। ତେଣୁ ପ୍ରଭୁଙ୍କୁ ସେମିତି ଅନ୍ତର ଭିତରେ ଥାଆନ୍ତୁ। ମୋବାଇଲରେ ମଧ୍ୟ ଜୟ ଜଗନ୍ନାଥ ଟିଭି ସବସ୍କ୍ରାଇବ୍ କରିକି ପ୍ରତ୍ୟେକ ଯାହା ଟିଭିରେ ଦେଉଛି, ଜୟ ଜଗନ୍ନାଥ ଟିଭିର ସମସ୍ତ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ।
ନିଶ୍ଚିତ ଭାବରେ ମୁଁ ଦେଖୁଛି, ଯେତେବେଳେ ବି ସମୟ ପାଏ ମୁଁ ନିଶ୍ଚିତ ଦେଖେ। ଆଉ ସବସ୍କ୍ରାଇବ୍ ବି କରିଛି। ଫୋନ୍ ଆଣିନି ଯେହେତୁ ମୁଁ ଦେଖେଇ ପାରିବିନି।
ହଉ, ନିଅନ୍ତୁ, ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।